ଜୟ ଶ୍ରୀରାମ। ମଣିଷର ଜନ୍ମ ହେବା ଦିନଠାରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ସେ ଆରି ଭିତରେ ମରିବ। କିନ୍ତୁ ଆୟୁଷ ଥାଉ ଥାଉ ମଣିଷ ଯେତେବେଳେ ମରିଯାଏ, ତାକୁ କ'ଣ କୁହାଯାଏ? ଅପମୃତ୍ୟୁ କୁହାଯାଏ। ତା ଭିତରେ କଥାଟା ହେଉଛି, ଏ କଥାଟା ହୁଏ କାହିଁକି? ମଣିଷ ମରେ ନିଜ ଦୋଷରୁ। ତିନୋଟି କାର୍ଯ୍ୟ ଯଦି ଗୋଟେ ବ୍ୟକ୍ତି ଏକାଥରେ କରି ଚାଲିଲା, ସେ ତିନୋଟି କାର୍ଯ୍ୟ କଲେ ସେର ଆୟୁଷ ଥାଉ ଥାଉ ମରିବା ନିଶ୍ଚିନ୍ତ। ପ୍ରଥମ କାରଣ ହେଉଛି ଅତ୍ୟଧିକ ସୁରାପାନ କରିବା, ମଦ ପିଇକି ମାତାଲ ହେବା। ଦ୍ୱିତୀୟ କଥା, ଜୁଆ କିମ୍ବା ପଶା ଖେଳିବା। ତୃତୀୟ କଥା ହେଲା ପର ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖିବା। ଯଦି ଏଇ ତିନିଟା କଥା ଗୋଟେ ଲୋକ ସବୁବେଳେ କରୁଛି, ତାହେଲେ ତା'ର ବୟସ ଥାଉ ଥାଉ ମୃତ୍ୟୁ ହେବା ନିଶ୍ଚିନ୍ତ। ଏଥିରେ କୌଣସି ଦ୍ୱିଧା ନାହିଁ। ବହୁତ ଏକ୍ଜାମ୍ପଲ୍ ଅଛି। ଆପଣ ଦେଖିବେ ସମାଜରେ ମଦୁଆ କେମିତି ମରୁଛନ୍ତି, ଯେଉଁମାନେ ଜୁଆ ଖେଳୁଛନ୍ତି ସେମାନେ କେମିତି ମରୁଛନ୍ତି, ଯେଉଁମାନେ ପରନାରୀ କରୁଛନ୍ତି ସେମାନେ କେମିତି ମରୁଛନ୍ତି। ତେଣୁ ଏସବୁଥିରୁ ବଞ୍ଚିକି ରହିବା। ଜୟ ସୀତାରାମ।